ପାକିସ୍ତାନ ଯେଉଁ କଥା ଆପଣ କହୁଥିଲେ, ପୁରା ମୁଁ ବି 100% ସେ କଥାରେ ସମର୍ଥନ ଜଣାଉଛି। ବାଂଲାଦେଶୀ ମାନେ ଗୋଟେ ଆଉ ଏକ ବିପଦ ଏବଂ ବାଂଲାଦେଶୀ ମାନେ ବଡ଼ ବଡ଼ କ୍ରାଇମ୍ କରିକି ଏଠୁ କ୍ରାଇମ୍ କଲା ପରେ ପଳାଉଛନ୍ତି ପୁଣି ନିଜ ଦେଶ, ପୁଣି ଯାଇକି ଆଉ ଗୋଟେ କେଉଁ ସହରରେ ରହୁଛନ୍ତି। ବହୁଳ ଭାବରେ ଅଛନ୍ତି, ବସ୍ତି କଲା ଭଳିଆ ରହୁଛନ୍ତି। ତାଙ୍କୁ ତୁରନ୍ତ ଚିହ୍ନଟ ପ୍ରକ୍ରିୟା ହେବା ଦରକାର ଏବଂ ଚିହ୍ନଟ କରି ପୁଣି ତାଙ୍କ ଦେଶକୁ କିଭଳି ଭାବେ ଆଉ ଫର୍ଦର ଆସିପାରିବେ ନାହିଁ ସେ ବ୍ୟବସ୍ଥା, ଆମେ ସେ କଥାକୁ ମଧ୍ୟ ଧ୍ୟାନ ଦେଉଛୁ ଏବଂ ସରକାରଙ୍କ ପାଖେ ମଧ୍ୟ ଅନୁରୋଧ ରଖିବୁ। ମୁଁ ଭାବୁଛି ୟା ପରେ ନିଶ୍ଚିତ ଭାବେ ତା ଉପରେ, କାରଣ ସେଇଟା ସବୁଠୁ ଏଠି ତ ଆତଙ୍କବାଦୀ ଜଣାପଡ଼ୁଛନ୍ତି, କିଏ ଆସିଲା ନ ଆସିଲା ପୋଲିସ ତାଙ୍କୁ, ଏମାନେ ଆମ ଭିତରେ ଲୁଚିକି ରହୁଛନ୍ତି, ଜନବସତି ଭିତରେ ରହୁଛନ୍ତି, ଓଡ଼ିଆ କଥା ଶିଖିଗଲେଣି, ଓଡ଼ିଆ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଦିନରେ ବିଭିନ୍ନ ପ୍ରକାର ଛୋଟକାଟିଆ ବିଜନେସ୍ କରୁଛନ୍ତି, ରାତିରେ କ୍ରାଇମ୍ କରୁଛନ୍ତି। ହଁ, ନିଶ୍ଚିତ ଭାବେ ମୁଁ ସେ କଥା କହୁଛି। ଅତୀତରେ ବହୁତ ଲୋକ ଶହ ଶହ ସଂଖ୍ୟାରେ, ମୁଁ ତ ଗୋଟେ ଅଞ୍ଚଳ କହିବି, ସେଠି ପାଖାପାଖି ହଜାରେ, ଆଉ ସବୁ ଲୁଟପାଟ କରୁଛନ୍ତି, ଓଡ଼ିଆ ଲୋକଙ୍କର ବିଭିନ୍ନ କଥାରେ ସମସ୍ୟା ଇଏ କରୁଛନ୍ତି ଏବଂ ଛୋଟ ବିଜନେସ୍ରୁ ଷ୍ଟାର୍ଟ କରୁଛନ୍ତି, ରାତିରେ କ୍ରାଇମ୍ କରୁଛନ୍ତି। ଏବଂ ତା ସହିତ ଯେଉଁଠି ଯେଉଁଠି କନଷ୍ଟ୍ରକ୍ସନ୍ ହେଉଛି, ବହୁତ ବାଂଲାଦେଶୀ ମିସ୍ତ୍ରୀ ଲେବରମାନେ ମଧ୍ୟ ରହୁଛନ୍ତି, ସେମାନେ କାମ କରୁଛନ୍ତି ରେକି କଲା ଭଳିଆ, କାହା ପାଖେ ପଇସା, କେଉଁ ଘରେ କେଉଁ ଲୋକ ପୁରୁଷ ରହୁନାହାନ୍ତି, ସେଠି ରାତିରେ ଆଟାକ୍ କରିବା, ଏସବୁର ମୂଳ ମଞ୍ଜି ହେଉଛନ୍ତି ବାଂଲାଦେଶୀ। ତାଙ୍କୁ ଏବେ ସମୟ ଆସିଛି, ବା ନହେଲେ ଆଗକୁ ବଡ଼ ବିପଦ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ସହର ପାଇଁ। ତେଣୁ ଏ କଥାକୁ ଆମେ ନିଶ୍ଚିତ ଭାବେ, ମୁଁ ତ କହିବି, ଏ କଥାକୁ ପୁରା ଗୁରୁତର ଭାବେ ନିଆଯାଉ ଏବଂ ବାଂଲାଦେଶୀକି ତାଙ୍କ ଦେଶକୁ କିଭଳି ଭାବେ ବିତାଡ଼ିତ କରିହେବ ତାର ବ୍ୟବସ୍ଥା ନିଶ୍ଚିତ ଭାବେ ମୁଁ ଭାବୁଛି ଏ ସରକାର ନିଶ୍ଚିତ ଭାବେ କରିବ।